ମୋ ନାଁ ଲକି ମେହେର, ଗ୍ରାମ ଭବାନୀପାଟଣା। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଦୀର୍ଘ 365 ଦିନ ଆମେ ଅପେକ୍ଷା କରିଥାଉ ଏଇ ଛତର ଯାତ୍ରା ପାଇଁ। ଆରୁ ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟରୁ ଆସନ୍ତି, ଆଉଟ୍ ଅଫ୍ ଓଡ଼ିଶାରୁ ଆସନ୍ତି, ଛତିଶଗଡ଼ରୁ ଆସନ୍ତି, ରାୟଗଡ଼ାରୁ ଆସନ୍ତି, ନବରଙ୍ଗପୁରରୁ ଆସନ୍ତି। ଆମର ବହୁତ ବିଶ୍ୱାସ ଅଛି, ବିଶ୍ୱାସରେ ହିଁ ସବୁକିଛି। ଆମେ ବିଶ୍ୱାସ ଥିବାରୁ ଆମେ ପ୍ରତ୍ୟେକ ବର୍ଷ ଏ ଛତର ଯାତ୍ରାରେ ବୁଦା, ବଲି, ବୋକା, ବିଭିନ୍ନ ପାରା, ଯିଏ ଯାହା ମନସ୍କାମନା ପୂରଣ ହୁଏ ମାର, ତାହା ମାକୁ ଦିଅନ୍ତି। ଆରୁ ଏଟା ହେଉଛି ପ୍ରକୃତରେ ମା ହିଁ ମା ହେ, ବିଶ୍ୱାସରେ ସବୁ କିଛି ଆଜ୍ଞା। ଏହି ଛତର ଯାତ୍ରା ପୁରୀରେ ଯେମିତି ରଥଯାତ୍ରା ହୁଏ, ହଜାର ହଜାର ଲାଖ ଲାଖ କୋଟି କୋଟି ଜନସଂଖ୍ୟା ଯେମିତି ଥାଏ, ଏହି ଛତର ଯାତ୍ରାରେ ମଧ୍ୟ କୋଟି କୋଟି ଜନସଂଖ୍ୟା ଅଂଶଗ୍ରହଣ କରନ୍ତି। আর ଦୀର୍ଘ ରାତି 12 ବଜାରୁ ଆଜ୍ଞା ବଲି ପଡ଼େ। 12ରୁ ମା ମନ୍ଦିର ଯିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ବଲି, ଯାହାକି ଗଣନା ହେଇପାରିବ ନାହିଁ, ଆଖିରେ ଦେଖେଇ ପାରିବ ନାହିଁ।
ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ। କଳାହାଣ୍ଡି ମାଟିରେ ମୋର ଜନ୍ମ। ଦୀର୍ଘ ବର୍ଷ ହେଲା ମୁଁ ଦେଖି ଆସୁଛି ମା ମାଣିକେଶ୍ୱରୀଙ୍କର ଏ ଭବ୍ୟ ଛତର ଯାତ୍ରା। ଏଇ ଦିବସକୁ ଆମେ ସମସ୍ତେ ଅପେକ୍ଷା କରିଥାଉ, କେବଳ କଳାହାଣ୍ଡିବାସୀ ନୁହଁ, କଳାହାଣ୍ଡିର ଦାୟାଦମାନେ ଯେଉଁମାନେ ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରରେ ଅଛନ୍ତି, ସେମାନେ ଅନ୍ତତଃ ଅଷ୍ଟମୀ ତିଥିରେ ଘରକୁ ଫେରି ଆସନ୍ତି। ପବିତ୍ର ଦୁର୍ଗା ପୂଜନୋତ୍ସବରେ ଅଷ୍ଟମୀ ଯେଉଁ ପୂଜାଟି ହୁଏ, ମା ମାଣିକେଶ୍ୱରୀଙ୍କ ପୀଠରେ ତାହା ପୂଜା ହୁଏ। ପୂଜା ହେଇସାରିଲା ପରେ ମା ମଧ୍ୟରାତ୍ରିରେ ସେ ବର୍ତ୍ତମାନ ଜେନାଖାଲକୁ ଯାଆନ୍ତି, ଯାହା 3 କିଲୋମିଟର ଦୂର ମା ମାଣିକେଶ୍ୱରୀଙ୍କର ଆସ୍ଥାନ ବେଦୀରୁ। ସେଠିକି ରାତ୍ରିରେ ଯାଆନ୍ତି, ତାଙ୍କୁ କେହି ଦର୍ଶନ କରନ୍ତି ନାହିଁ। ସକାଳ ପାଇଲେ ସୂର୍ଯ୍ୟ ଉଦୟ ହେବା ବେଳକୁ ମାଙ୍କର ସେଠି ଏକ ଭବ୍ୟ ଗୁପ୍ତ ପୂଜାଟିଏ ହୁଏ। ସେ ପୂଜା ପାର୍ବଣ ସରିଲା ପରେ ଆମର ଯିଏ ପୂଜକ ବା ସେବକ, ସେ ମାଙ୍କୁ କାନ୍ଧେଇକିରି ତାଙ୍କୁ ଆଣନ୍ତି। ଆମ କଳାହାଣ୍ଡିର ଜେନାବାଦ୍ୟ ସେଠି ତାଙ୍କୁ ପରିବେଷଣ କରାଯାଏ। ଜେନାବାଦ୍ୟ ସହିତ ବୀରବାଦ୍ୟ ଘୁମୁରା ବାଜି ଉଠେ। ଏବେ ବର୍ତ୍ତମାନ ଅନେକ ଘଣ୍ଟ ଦଳ, ଶଙ୍ଖ ଦଳ ଏବଂ ତୁରି, କାହାଳି, ତିର୍ବିଡ଼ି ଏସବୁ ଜିନିଷ ବାଜିକିରି ଖୁବ୍ ଉତ୍ସାହର ସହିତ, ଖୁବ୍ ଆନନ୍ଦର ସହିତ, ଖୁବ୍ ଉଲ୍ଲାସର ସହିତ ମା ଏଇ 3 କିଲୋମିଟର ବାଟ ସେ ଆସନ୍ତି। ଆସ୍ତେ ଆସ୍ତେ ଧୀରେ ଧୀରେ ସମସ୍ତ ସେବକମାନେ ତାଙ୍କର ଦର୍ଶନ କରନ୍ତି। ଏବଂ ସେଇ ଯେଉଁ ମା ମାଣିକେଶ୍ୱରୀଙ୍କ ଛତରଟି ଅଛି, ତାହା ଏକ ବିଲ୍ୱ କାଠରେ ତିଆରି ହେଇଛି। ବିଲ୍ୱ କାଠର ଉପରେ ଗୋଟାଏ ରୂପାର ଛାଉଣି ଅଛି, ଦଶ ମହାବିଦ୍ୟା ସେଠି ଲେଖା ହେଇଛି। ତାରି ଉପରେ ଗୋଟେ ଘୋଡ଼ଣୀରେ ସେଠି ମାଙ୍କୁ ଆପଣଙ୍କ ଛିଟ ବସ୍ତ୍ରରେ ତାକୁ ଢାଙ୍କି ଦିଆହେଇଛି। ଉଭୟ ପଟର ଲୋକମାନେ ସେମାନେ ପାରା ଛାଡ଼ନ୍ତି। ଅନେକ ଲୋକ ସେଠି ତାଙ୍କୁ ମାଙ୍କୁ ବନ୍ଦାପନା କରନ୍ତି। ରାସ୍ତାର ଉଭୟ କଡ଼ରେ ଆପଣ ଦୀପ ପ୍ରଜ୍ୱଳନ କରନ୍ତି। ତାର କରିବାର ଉଦ୍ଦେଶ୍ୟ ଯେ ତାଙ୍କରି ଘର ଭିତରେ ସୁଖ, ଶାନ୍ତି, ଆନନ୍ଦ, ସମୃଦ୍ଧି ହେବ, ଏହି ଉଦ୍ଦେଶ୍ୟରେ ଏହା କରାଯାଏ। ଏହା ପ୍ରକୃତରେ ଗଦାପୁରରୁ ଆସିଛନ୍ତି। ଫୁଲବାଣୀର ଗଦାପୁରରୁ ନିଜେ ମା ଆଣିକିରି ଆସିଥିଲେ ରାଜମାତା, ଯେତେବେଳେ ତାଙ୍କର ବିବାହ ହେଲା। ଏବଂ ତାହା କୂଳଦେବତା ଭାବରେ, ଆମର ନାଗବଂଶର କୂଳଦେବତା ଭାବରେ ମା ମାଣିକେଶ୍ୱରୀ ପୂଜା ପାଆନ୍ତି। ତେଣୁ କଳାହାଣ୍ଡିର ଆପଣଙ୍କର ଥୁଆମୂଲ ରାମପୁରରେ ବି ତାହା ଅଛି, ରାୟଗଡ଼ାରେ ବି ଅଛି ଏବଂ ଓଡ଼ିଶାର ଅନେକ ଗୁଡ଼ିଏ ସ୍ଥାନରେ ମାଙ୍କର ବିଭିନ୍ନ ଅବୟବ ପୂଜା ହେଉଛି। କଳାହାଣ୍ଡିରେ କିନ୍ତୁ ମସ୍ତକ ପୂଜା ହୁଏ, ଯାହା ଏହା ଆପଣଙ୍କର ଯେଉଁଦିନ ଖଣ୍ଡା ବସା ହୁଏ କଳାହାଣ୍ଡିରେ ଲଙ୍କେଶ୍ୱରୀ ମନ୍ଦିରରେ, ସେଦିନ ରାତ୍ରିରେ ନୂତନ ମୃଣ୍ମୟ ମୂର୍ତ୍ତିଟେ ବଦଳେଇ ଦିଆଯାଏ। ତେଣୁ ମାଙ୍କର ଆଜି ହେଉଛି ସର୍ବସାଧାରଣଙ୍କ ପାଇଁ ଯାତ୍ରା। ଏ ଭବ୍ୟ ଯାତ୍ରା ଖୁବ୍ ଶୃଙ୍ଖଳିତ ଭାବରେ କଳାହାଣ୍ଡିର ଭକ୍ତଗଣ ତାକୁ ପାଳନ କରନ୍ତି।
ଆଜ୍ଞା, ମାଙ୍କର ଯୋଉ ତନ୍ତ୍ର ପୂଜା ହୋଇଥାଏ, ତନ୍ତ୍ର ପୂଜା ବୋଲେ କଣ?
ଭାରତ ବର୍ଷରେ କ'ଣ ଆଜ୍ଞା, ତନ୍ତ୍ର, ମନ୍ତ୍ର ଆଉ ଯନ୍ତ୍ର। ତେଣୁ ତନ୍ତ୍ର ହେଉଛି ଆପଣଙ୍କର ଦୈବୀ ଶକ୍ତିକୁ ନିକଟତର କରିବା ପାଇଁ ସେ ମନ୍ତ୍ରର ଉଚ୍ଚାରଣ କରାଯାଏ ଏବଂ ମନ୍ତ୍ରଟି ସାଧାରଣତଃ ସେହା ଗୁପ୍ତ ରୁହେ, ସେଟା ସର୍ବସାଧାରଣ ଜାଣିପାରନ୍ତି ନାହିଁ। ଆଉ କଳାହାଣ୍ଡିରେ କ'ଣ ହେଉଛି, ଯଦି ଆର୍ଯ୍ୟ ଆଉ ଅନାର୍ଯ୍ୟ, ଏଠି ଅନେକ ଆଦିବାସୀ ଅଞ୍ଚଳର ଲୋକ ରୁହନ୍ତି। ତେଣୁ ରାଜ ପରିବାରଙ୍କ ସହିତ ସେମାନେ ସମ୍ପର୍କରେ ଅଛନ୍ତି, ସେମାନେ ବି ପୂଜା ପାର୍ବଣରେ ଅଂଶଗ୍ରହଣ କରନ୍ତି। କଳାହାଣ୍ଡିର ଯେଉଁ ଗଳିକନ୍ଦି ଆପଣ ଯିବେ, ଯେଉଁ ଗାଁକୁ ଯିବେ, ଗୋଟେ ଧର୍ଣ୍ଣି ଖୁଟାଟିଏ ଆପଣ ନିହାତି ପାଇବେ। ତେଣୁ ଏଠି ଭୈରବୀଙ୍କର ପୂଜା ହେଉଛି ଏବଂ ଭୈରବଙ୍କର ପୂଜା ହୁଏ। ଶିବ ଏବଂ ଶାକ୍ତ ଉଭୟର ପୂଜା ପାର୍ବଣ ଏଠି ହୁଏ। ତେଣୁ ସମସ୍ତଙ୍କର ବିଶ୍ୱାସ, ମା ମାଣିକେଶ୍ୱରୀଙ୍କ ପାଖରେ ଶରଣାଗତ ହେଲେ ତାଙ୍କର ମନସ୍କାମନା ପୂରଣ ହେବ। ତେଣୁ ବହୁ ମାନ୍ୟତା ପାଇଥିବା ଚିରଚିନ୍ମୟୀ ମା ମାଣିକେଶ୍ୱରୀଙ୍କର ଆଜି ହେଉଛି ପବିତ୍ର ଛତର ଯାତ୍ରା।